ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବି କି ଆପଣ କେମିତି ଆପଣଙ୍କ ପିସି ହେଉ କି ଲ୍ୟାପଟପ୍ ହେଉ କି କମ୍ପ୍ୟୁଟର ହେଉ, କେମିତି ଆପଣ ସେଇଥିରେ ବି ହ୍ୱାଟ୍ସଆପ୍ କରିବେ। ତ ଫାଷ୍ଟ ସିମ୍ପଲି ଆପଣଙ୍କୁ ଯିବେ ହ୍ୱାଟ୍ସଆପ୍କୁ ଯିବେ, ଆପଣଙ୍କ ନେଟ୍ ଅପସନ୍ ଅନ୍ ଥିବା ଦରକାର। ତ ହ୍ୱାଟ୍ସଆପ୍କୁ ଆସିଗଲା ପରେ ଆପଣଙ୍କର ଯେଉଁ ଅଛି ଦେଖନ୍ତୁ, ଏଇଠି ସେଟିଂ ଉପରେ ତିନିଟା ଡଟ୍ ଅଛି, ଏଇଠି ଗଲେ ଦେଖନ୍ତୁ ଏଇଠି ହ୍ୱାଟ୍ସଆପ୍ ୱେବ୍ ଲେଖା ହେଇଛି, ଏଇଟାକୁ ମାରିବେ। ପ୍ଲସ୍ ଏଇଠି ଦେଖନ୍ତୁ, ଏଇଠି ମୋର ଲଗ୍ଇନ୍ ହେଇକି ଅଛି କମ୍ପ୍ୟୁଟର। ଏଇଠି କ'ଣ କରିବେ ନା କେମିତି ଗୋଟେ ସ୍କ୍ରିନ୍ଟେ ପଳେଇ ଆସିବ ଆପଣଙ୍କୁ ଏମିତି QR barcode scan କରିବା ପାଇଁ, ପ୍ଲସ୍ କେମିତି ଲ୍ୟାପଟପ୍ରେ ଆପଣ କରିବେ, ତ ମୁଁ ସେଇ ପ୍ରୋସେସ୍ କହିଦେବି। ତ ସିମ୍ପଲ୍ ଆପଣଙ୍କ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି ନେ ଯେଉଁ ପିସି କିମ୍ବା ଲ୍ୟାପଟପ୍ରେ ଆପଣ ସର୍ଚ୍ଚ କରିବେ କ'ଣ, ଏଇଠି ମାରିବେ ସର୍ଚ୍ଚ ବାରରେ ଟାଇପ୍ କରିବେ ହ୍ୱାଟ୍ସଆପ୍ ୱେବ୍। ହ୍ୱାଟ୍ସଆପ୍ ୱେବ୍ ତ ମୁଁ ଏଇଠି ମାରିଦେବି। ମାରିଦେଲା ପରେ ଦେଖନ୍ତୁ ଏଇଠି ଯେଉଁ ଫାଷ୍ଟ ଅପସନ୍ଟା ଦେଖୁଛି, ଏଇଟାକୁ ମାରନ୍ତୁ। ମାରିଲା ପରେ ଆପଣ ଦେଖନ୍ତୁ ଏମିତି ଗୋଟେ ସ୍କ୍ରିନ୍ ଆସିଯିବ। ସ୍କ୍ରିନ୍ ଆସିଗଲା ପରେ ତ ସ୍କ୍ରିନ୍ ଏମିତି ଆସିଯିବ। ତ ସିମ୍ପଲ୍ ଏଇଠି ମୁଁ ଡେସ୍କଟପ୍ ସାଇଟ୍ କରିଦେବି। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍ତୁ କେମିତି ଗୋଟେ ଟିକେ ଟାଇମ୍ ନେବ। ତ ଦେଖ, ଦେଖିପାରୁଥିବେ ଏମିତି ଗୋଟେ ସ୍କ୍ରିନ୍ଟା ଆସିଯିବ, tap menu or setting and select WhatsApp web. ତ ବାରକୋଡ଼ଟା ସାଇନ୍ ଇନ୍ ହେବାକୁ ଟିକେ ଟାଇମ୍ ଲାଗୁଛି, ତ ୱେଟିଂ କରିବା। ୱେଟିଂ କରିସାରିଲା ପରେ କେମିତି କ'ଣ କରିବା। ତ ବାରକୋଡ଼ ଆସିଗଲା ପରେ ଦେଖନ୍ତୁ ଏଇଠି ବାରକୋଡ଼ଟି ଆସିଗଲା। ଏଇଟା ଆସିଗଲା ପରେ ଯେଉଁ ହ୍ୱାଟ୍ସଆପ୍ ୱେବ୍ ସ୍କାନ୍ ଥିବ, ସେଇଟାରେ ଆପଣ ଯେଉଁ ଫଟୋ ଭଳିଆ ଆସିଥିବ, ସେଇଟାରେ ଓକେ କଲେ ଆପଣଙ୍କର ଯେଉଁ ଲ୍ୟାପଟପ୍ରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଚାଲିପାରିବ।